ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ବି ଦେଇଥାଏ। ଆଜିର ଭିଡ଼ିଓରେ ଆଣିଛି ବାଦାମ ଖାଇବାର ଫାଇଦା। ଦେଖନ୍ତୁ, ବାଦାମ ଆପଣମାନେ ମୁଁ ଯାହା ଥମ୍ବନେଲରେ ବା ଭିଡ଼ିଓରେ ଯାହା ଦେଇଛି ସେଇଟା ହେଉଛି ଯାହାକୁ ଆମେ କହୁଛେ ଚିନା ବାଦାମ। ଆହୁରି ମଧ୍ୟ ବାଦାମ ଅଛି ଯେଉଁଟା ହେଉଛି ପିସ୍ତା ବାଦାମ। ତେବେ ପିସ୍ତା ବାଦାମ ଆପଣ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ମସ୍ତିଷ୍କ ଭଲ ରହିଥାଏ, ଆପଣଙ୍କର ସ୍ମରଣ ଶକ୍ତି ଭଲ ରହିଥାଏ। ପିଲାମାନଙ୍କୁ ଏହା ଖାଇବା ଦେବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ତେବେ ଚିନା ବାଦାମରେ ଆପଣଙ୍କର ରହୁଛି ଶକ୍ତିଶାଳୀ ଜିନିଷ। ଇଏ ଆପଣଙ୍କୁ ବଡ଼ିକି ଫିଟ୍ ରଖିବା ପାଇଁ ଇଏ ହେଉଛି ସବୁଠୁ ଉତ୍କୃଷ୍ଟ ଖାଦ୍ୟ। ଆପଣ ସକାଳୁ କଞ୍ଚା ଚିନା ବାଦାମ ଯେଉଁଟା କହୁଛି, ଆଉ ସେଥିରେ ବୁଟ ଆପଣ ମିଶେଇକିରି ସକାଳୁ ଆପଣ ଚିନା ବାଦାମ ଆଉ କିଛି ବୁଟ ମିଶେଇ ଦେବେ। ତାକୁ ଆପଣ ସକାଳୁ ବେଶୀ ନାହିଁ, ଗୋଟେ 15-20ଟି ମଧ୍ୟ ହେଲେ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ। ତାକୁ ଆପଣ ନିୟମିତ ଯଦି ଖାଉଛେ, ବୁଢ଼ା ହେଲା ଯାଇ ଆପଣ ଖାଇପାରିବେ। ଏହା ଯଦି ଆପଣ ଖାଉଛନ୍ତି, ଏହା ଆପଣଙ୍କର ବଡ଼ିକି ଫିଟ୍ ରଖିଥାଏ। ବୀର୍ଯ୍ୟ ଶକ୍ତି ବର୍ଦ୍ଧକ ଏ ଜିନିଷ ଏଠି ଆପଣଙ୍କର ବୀର୍ଯ୍ୟ ଶକ୍ତି ବଢ଼ିଥାଏ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ପେଟଜନିତ ଯଦି ସମସ୍ୟା ଥାଏ ତାହେଲେ ମଧ୍ୟ ଏଥିରୁ ଆପଣ ଉପକାର ପାଇପାରିବେ। ଆଉ ଚିନାବାଦାମ ଖାଇବା ଦ୍ୱାରା ଆପଣଙ୍କର ଶକ୍ତିଶାଳୀ ବଡ଼ିକି ଫିଟ୍ ରଖିଥାଏ। ଆଉ କ'ଣ କ'ଣ ରହିଛି ଏଥିରୁ ଖାଇବା ଦ୍ୱାରା ଫାଇଦା, ଆସନ୍ତୁ ଜାଣିବା। ତେବେ ଆପଣ ଯଦି ବାଦାମ ଖାଉଛନ୍ତି ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଯଦି ଥାଏ ତାହେଲେ ସେଥିରୁ ତ ଆପଣମାନେ ମୁକ୍ତି ପାଇପାରିବେ। ଯେଉଁମାନେ ସୁନ୍ଦର ବା ବିୟୁଟି ହେବା ପାଇଁ ଯେଉଁମାନେ ଅନେକ ପ୍ରକାର କ୍ରିମ୍ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନେ ନିୟମିତ ଆପଣ ବାଦାମ 3ରୁ 4 ମାସ ଖାଇ ଦେଖନ୍ତୁ, ତାହେଲେ ଆପଣଙ୍କର ଏଇ ସୌନ୍ଦର୍ଯ୍ୟ ଆପେ ଆପେ ଆସିଯିବ। ତେବେ ବାଦାମ ତ ଆପଣ ଜାଣିଗଲେ, ଇଏ ଏକ ଏଥିରେ ଭିଟାମିନ୍ ବହୁତ ପରିମାଣରେ ଅଛି। ଇଏ ଲୌହସାର ଜନିତ ଖାଦ୍ୟ ଅଟେ, ତ ଏଥିରେ ସବୁ ଭରପୁର ମାତ୍ରାରେ ଅଛି। ଏଣୁ ଆପଣ ବାଦାମ ଯଦି ପାରୁଛନ୍ତି ତାହେଲେ ଖାଆନ୍ତୁ। ଯଦି ନିୟମିତ ଖାଇବେ ଭଲ କଥା। ମଝିରେ ମଝିରେ ମଧ୍ୟ ଆପଣ ଯଦି 2 10 12ଟି ଖାଉଛନ୍ତି, ମଝିରେ ମଝିରେ କିଣିକିରି ଖାଉଛନ୍ତି, ତାହେଲେ ମଧ୍ୟ ଭଲ କଥା। ତ ବାଦାମ ଖାଇବାର ଫାଇଦା କ'ଣ ଆପଣମାନେ ଜାଣିଗଲେ। ଆପଣଙ୍କୁ ଏଥିରେ କହିଦେଉଛି ବେନିଫିଟ୍ସ। ଏହା ଏନର୍ଜି ବହୁତ ଆଣିଥାଏ। ଆଉ ଆପଣଙ୍କର ମୁଖଜନିତ ସମସ୍ୟା, ଅଣ୍ଟା ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଏଥିରୁ ମୁକ୍ତି ମିଳିଥାଏ। ଯଦି ଏଇଭଳି ସବୁ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।